ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଆସନ୍ତାକାଲି ଅଯୋଧ୍ୟାରେ ବହୁ ପ୍ରତୀକ୍ଷିତ ଭବ୍ୟ ଶ୍ରୀରାମ ମନ୍ଦିରର ଭୂମିପୂଜନ। ପହଞ୍ଚିଲେଣି ସାଧୁସନ୍ଥ, ମଧ୍ୟାହ୍ନରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ତାମିଲନାଡୁରୁ ଆସିଛି 5 କିଲିଆ ସୁନା ଇଟା। କେମିତି ଦିଶିବ ମନ୍ଦିର, ଜାରି ହେଲା 3D ଚିତ୍ର। କୋଭିସିଲ୍ଡର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସିଜିଆଇର ଅନୁମୋଦନ। ସପ୍ତାହେ ମଧ୍ୟରେ 17ଟି ସ୍ଥାନରେ ହେବ ଟ୍ରାଏଲ୍। ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା, ଓଡ଼ିଶାରେ ଅଗଷ୍ଟରେ ଶୀର୍ଷରେ ପହଞ୍ଚି ସ୍ଥିର ହୋଇପାରେ ସଂକ୍ରମଣ। ମହାମାରୀ କବଳରୁ ବାଦ୍ ପଡୁନାହାନ୍ତି ମନ୍ତ୍ରୀ, ନେତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠୁ ନେଇ ଶିବରାଜ ସିଂ, ୟେଦୁରପ୍ପା। ଓଡ଼ିଶାରେ ବି 4 ବିଧାୟକ ହେଲେଣି ସଂକ୍ରମିତ। କୋଭିଡ ନିୟମ ଉଲ୍ଲଂଘନ କି କାରଣ, ତାକୁ ନେଇ ପ୍ରଶ୍ନ। ସିଭିଲ ସର୍ଭିସ ପରୀକ୍ଷାରେ ହରିୟାଣାର ପ୍ରଦୀପ ସିଂ ଟପ୍ପର। ଟପ୍ 10ରେ ଓଡ଼ିଶାର ସଞ୍ଜିତା ମହାପାତ୍ର। ସେପଟେ ଭୁବନେଶ୍ୱରରେ ଟେଲରଙ୍କ ପୁଅ ବିଶ୍ୱରଞ୍ଜନ ପାଇଲେ ଆଇଏଏସ୍। ଚଳିତ ମାସରେ ପ୍ରକାଶ ପାଇବ ଯୁକ୍ତ 2 ଫଳ। ତୃତୀୟ ସପ୍ତାହରେ ସାଇନ୍ସ, କମର୍ସ ଓ ଶେଷ ସପ୍ତାହରେ ଆର୍ଟ୍ସ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସରିଲାଣି ଖାତା ଦେଖା, ଚାଲିଛି ଟାବୁଲେସନ। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା, ମୁମ୍ବାଇ ଓ ବିହାର ପୋଲିସର ଟଣାଓଟରା ଭିତରେ ସିବିଆଇ ତଦନ୍ତ ସୁପାରିଶ କଲେ ନୀତିଶ। ଏଣେ ସୁଶାନ୍ତଙ୍କୁ ହତ୍ୟା ଓ ମ୍ୟାନେଜର ଦିଶାଙ୍କୁ ରେପ୍ ଆଣ୍ଡ ମର୍ଡର ଅଭିଯୋଗ ଆଣିଲେ ବିଜେପି ନେତା ନାରାୟଣ ରାଣେ। ଏବଂ ଚୀନ ବର୍ଜନ ଅଭିଯାନରେ ଆଉ ଏକ ଅଧ୍ୟାୟ। ସେପ୍ଟେମ୍ବର 19ରୁ ୟୁଏଇରେ ଖେଳାଯିବାକୁ ଥିବା ଆଇପିଏଲ୍ ପ୍ରାୟୋଜକରୁ ଓହରିଲା ଭିଭୋ। ବିସିସିଆଇ ନିଷ୍ପତ୍ତିକୁ ସୋସିଆଲ ମିଡିଆରେ ପ୍ରବଳ ବିରୋଧ ପରେ ନିଜ ତରଫରୁ ହଟିଗଲା କମ୍ପାନୀ। ରାତି ପାହିଲେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ପଡ଼ିବ ଆଧାରଶିଳା। ସାକାର ହେବ କୋଟି କୋଟି ରାମ ଭକ୍ତଙ୍କ ସ୍ୱପ୍ନ। ଭୂମିପୂଜନ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୂମିପୂଜନ କାର୍ଯ୍ୟକ୍ରମ ସହିତ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଲାଗି ପ୍ରସ୍ତୁତି ଜୋରଦାର ଚାଲିଛି। ସାଧୁସନ୍ଥମାନେ ବି ଉତ୍ସବସ୍ଥଳରେ ପହଞ୍ଚିବାରେ ଲାଗିଛନ୍ତି। ତେଣେ ମନ୍ଦିର ସ୍ୱପ୍ନ ସାକାର ହେବା କଥା ଶୁଣି ବେଶ୍ ଖୁସି ଅନୁଭବ କରୁଛନ୍ତି ରାମ ମନ୍ଦିର ଆନ୍ଦୋଳନରେ ସାମିଲ ହୋଇ ଲହୁଲୁହାଣ ହୋଇଥିବା କରସେବକମାନେ।
ରାମ ନାମରେ ଗୁଞ୍ଜରିତ ହେଉଛି ଆସ୍ଥାର ଅମରାବତୀ ଅଯୋଧ୍ୟା। ସମସ୍ତଙ୍କର ସେହି ଭାବାତ୍ମକ ପ୍ରତୀକ୍ଷା। ରାମଲଲାଙ୍କ ଭବ୍ୟ ମନ୍ଦିରର ଭୂମିପୂଜନ ପାଇଁ ଆସନ୍ତାକାଲିର ଦିବ୍ୟ ମୁହୂର୍ତ୍ତକୁ ବୁଧବାର ମଧ୍ୟାହ୍ନ 12ଟା 15 ମିନିଟ୍ 15 ସେକେଣ୍ଡରୁ ଅତ୍ୟନ୍ତ ଶୁଭ ସମୟ, ଯେଉଁ ଐତିହାସିକ କ୍ଷଣରେ ସ୍ଥାପନ ହେବ କୋଟି କୋଟି ହିନ୍ଦୁଙ୍କ ଆସ୍ଥାର ପ୍ରତୀକ ମନ୍ଦିରର ଆଧାରଶିଳା। ସେଥିପାଇଁ ଉତ୍ସବ ଆରମ୍ଭ ହୋଇସାରିଥିବା ବେଳେ ସାଧୁସନ୍ଥଙ୍କ ଆଗମନ ବି ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ପୂର୍ବାହ୍ନ 11:30ଟାରେ ଅଯୋଧ୍ୟାରେ ପହଞ୍ଚିବା ପରେ ସିଧା ସରଜୁ ଦର୍ଶନ ଓ ପୂଜନ ପାଇଁ ଯିବେ। ସେଠୁ ହନୁମାନଗଡ଼ି ଆସି ପୂଜାର୍ଚ୍ଚନା ସାରି ଠିକ୍ ଦିନ 12ଟାରେ ଭୂମିପୂଜନ ଉତ୍ସବ ସ୍ଥଳକୁ ଯିବେ। ମଧ୍ୟାହ୍ନ 12ଟା 15ରୁ ଭୂମିପୂଜା ଆରମ୍ଭ ହେବ। 12ଟା 40ରେ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। କୋଭିଡ କଟକଣା ଯୋଗୁଁ ଏଥର ଅତିଥି ଭାବେ ଯେଉଁ 200 ପାଖାପାଖି ସାଧୁସନ୍ଥ ମହାନ ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ ପାଇଛନ୍ତି, ସେମାନେ ବି ଏହାକୁ ପରମ ସୌଭାଗ୍ୟ ମନେ କରୁଛନ୍ତି। ଭୂମି ପୂଜାରେ କାଶୀ, ଅଯୋଧ୍ୟା, ଦିଲ୍ଲୀ ଓ ପ୍ରୟାଗରୁ ବିଦ୍ୱାନମାନଙ୍କୁ ଡକାଯାଇଛି। କରୋନା ସଂକ୍ରମଣ ଦୃଷ୍ଟିରୁ ପବିତ୍ର ଭୂମିପୂଜନ ଉତ୍ସବରେ ସାମିଲ ହୋଇପାରିନଥିଲେ ବି ଦେଶବ୍ୟାପୀ ଚାଲିଛି ଅଖଣ୍ଡ ରାମାୟଣ ପାଠ ସାଙ୍ଗକୁ ଭଜନ କୀର୍ତ୍ତନ।
राम मात्र एक व्यक्ति नहीं है, वो हमारी संस्कृति है, वो धर्म के साक्षात विग्रह है। सैकड़ों हजारों वर्षों से जिसकी प्रतीक्षा थी, सौभाग्य हमें देखने को मिल रहा अपने आंखों के सामने, उसमें सहभागी होने का भी हमें सुअवसर मिला है।
ଏଣେ ରାମଲଲାଙ୍କ ଭବ୍ୟ ମନ୍ଦିରର ଭୂମିପୂଜନ ଉତ୍ସବ ପାଇଁ ଦେଶର ପବିତ୍ର ସ୍ଥଳରୁ ମାଟି ଓ ନଦୀମାନଙ୍କରୁ ଜଳ ପହଞ୍ଚି ସାରିଛି। ସେସବୁକୁ ଅଯୋଧ୍ୟା ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟରେ ଅତ୍ୟନ୍ତ ସମ୍ମାନର ସହ ଗ୍ରହଣ କରାଯାଇଛି। ତା ସହ ତାମିଲନାଡୁର ସାଧୁସନ୍ଥମାନେ ଏକ 5 କିଲୋ ଓଜନର ସୁନା ଇଟା ଓ 20 କିଲୋ ଓଜନର ରୂପା ଇଟା ସହ ପହଞ୍ଚିଛନ୍ତି ଅଯୋଧ୍ୟାରେ। ଏହାକୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ପ୍ରଦାନ କରାଯିବ। ତେବେ କେମିତି ଦିଶିବ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର? ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ପ୍ରସ୍ତାବିତ ମନ୍ଦିରର 3D model ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ନାଗର ଶୈଳୀରେ ମନ୍ଦିର ନିର୍ମାଣ ସାଙ୍ଗକୁ ଭାରତୀୟ କଳାର ନିପୁଣ ନିଦର୍ଶନ ପ୍ରତିଫଳିତ ହେବ। ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ଚରିତ୍ରର ମଧ୍ୟ ବର୍ଣ୍ଣନା ରହିବ। ଆସନ୍ତାକାଲିର ଭୂମିପୂଜନ ଉତ୍ସବ ପାଇଁ ନୈବେଦ୍ୟ ଆକାରରେ ଲାଗି ସହ ଭକ୍ତଙ୍କୁ ବଣ୍ଟାଯିବାକୁ ଥିବା 1,25,000 ଲଡୁ ପ୍ରସ୍ତୁତିରେ ଦିନରାତି ଲାଗିଛି ଅଯୋଧ୍ୟାର ହନୁମାନ ମନ୍ଦିର ଟ୍ରଷ୍ଟ।
51,000 लड्डू हमें राम जन्मभूमि तीर्थ क्षेत्र ट्रस्ट को देना है। बाकी जो 74,000 लड्डू बचे, यहाँ जो कुछ प्रमुख लोग हैं उनको देने के बाद बिहार में सबसे पहले हम जानकी जी का जो जन्म स्थान है सीतामढ़ी में पुनौरा धाम है, वहाँ भेजेंगे।
କେତେ ଆନ୍ଦୋଳନ, କେତେ ଆଇନଗତ ଲଢ଼େଇ, ସେ ସବୁର ଅନ୍ତ ଘଟି ସାକାର ହେବାକୁ ଯାଉଛି କୋଟି କୋଟି ହିନ୍ଦୁଙ୍କ ସହ କରସେବକଙ୍କ ଭବ୍ୟ ରାମ ମନ୍ଦିର ନିର୍ମାଣ ସ୍ୱପ୍ନ। 1990 ମସିହାରେ ଆନ୍ଦୋଳନ ବେଳେ କିଏ ଗୁଳି ଖାଇ ଜଖମ ହୋଇଛି ତ ପୁଣି କିଏ 1992 ବାବ୍ରି ମସଜିଦ୍ ଢାଞ୍ଚା ଭଙ୍ଗା ସମୟର ପ୍ରତ୍ୟକ୍ଷଦର୍ଶୀ ରହିଛି। ଆଉ ଏବେ ରାମ ମନ୍ଦିର ନିର୍ମାଣ ହେଉଥିବା କଥା ଶୁଣି ସତେ ଯେମିତି ସେମିତି କିଛି ଓଡ଼ିଆଙ୍କର ମନ ଭାରି ଖୁସି।
ଅଲ୍ଟିମେଟଲି ଏଠି ଭିକ୍ଟ୍ରି ହେଇଛି। ଆଉ ଏ ଭିକ୍ଟ୍ରି ଯଦି ଆଗକୁ କଣ୍ଟିନ୍ୟୁଅସ୍ ନେବାକୁ, ସେଥିପାଇଁ ଏଇ ଦେଶର ଯେଉଁ ମେଜରିଟି, ମାନେ ଯାହାକୁ ପୁତ୍ର ସମାଜ କହନ୍ତି, ହିନ୍ଦୁ ସମାଜ, ଯଦି ସିଏ ୟୁନାଇଟେଡ୍ ରହିବ, ଏମିତି ଯେତେ ଗୁଡ଼ା ଜିନିଷ କରିବାକୁ ଚାହିଁବେ ଯେଉଁଟା ଦେଶର ଭଲ ପାଇଁ, ପୁରା ହୋଲ୍ ଜାତିର ଭଲ ପାଇଁ, ସେଟା ହେଇପାରିବ।
କି ସେମାନଙ୍କର ସେ ବଳିଦାନଟା, ମୋର ନିଜର ମାନେ ଲହୁ ଦେବାରଟା ଅନ୍ତତଃ ଆଜି ସଫଳ ହେବାକେ ଯାଉଛେ। ମାନେ ଭୂମି ପୂଜନ ଉତ୍ସବ କାଲି ଅଛେ। ସ୍ୱାଭାବିକ ମୋର ସମସ୍ତ ଏସଚ୍ ସମସ୍ତଙ୍କର ଲାଗି ଗୋଟେ ଗର୍ବ ଗୌରବର ଦିନ ଅଛି, ଆଉ ମୋର ଲାଗି ତ ବିଶେଷ ନିହାତି ହେବା।
ତାପରେ ଯେଉଁମାନେ ସ୍ୱୟଂସେବକ କିଛି ସେ ଢାଞ୍ଚା ଉପରକୁ ଉଠିଗଲେ, ତାଙ୍କୁ ବିଭିନ୍ନ ଶାବଳ ହେଲା, ଅନ୍ୟାନ୍ୟ ଗଇଁତି ହେଲା, ସେସବୁ ନେଇ ତାକୁ ଭାଙ୍ଗିଲେ ସବୁ। ଏଇଟା ପ୍ରାୟ ବହୁତ ସମୟ ଧରି ଚାଲିଲା।
ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତି, ଟିଟଲାଗଡ଼ରୁ ମାନସ ମହାନ୍ତି ଓ ରାଇରଙ୍ଗପୁରରୁ ରାଜେଶ ଶର୍ମାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, କୋଭିଡ ନେଲା ଆଉ 9 ଜୀବନ। ଆଜି ରାଜ୍ୟରେ ଆଉ 9 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ପରେ ସଂଖ୍ୟା 216କୁ ବୃଦ୍ଧି ପାଇଛି। କେବଳ ଗଞ୍ଜାମ ଜିଲ୍ଲାରୁ ଆଜି 6 ଜଣଙ୍କ ଜୀବନ ଯାଇଥିବା ବେଳେ ପୁରୀ, ଖୋର୍ଦ୍ଧା ଓ ଯାଜପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଆଜିର 6 କେସ୍କୁ ମିଶାଇ କେବଳ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 112ରେ ପହଞ୍ଚିଛି। ସେହିଭଳି ରାଜ୍ୟରେ ଆଜି 1384 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 28 ଜିଲ୍ଲାରୁ ଚିହ୍ନଟ ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 288 ଜଣ, ଖୋର୍ଦ୍ଧାରୁ 201 ଜଣ, କଟକରୁ 200 କ୍ଷମା ଚାହିଁବି 121 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 37,681କୁ ବୃଦ୍ଧି ପାଇଛି। 23,073 ସୁସ୍ଥ ହେବା ପରେ ଆକ୍ଟିଭ କେସ୍ ସଂଖ୍ୟା ରହିଛି 14,350। ସେପଟେ ଓଡ଼ିଶାରେ କରୋନା ସଂକ୍ରମଣ ଅଗଷ୍ଟରେ ଶୀର୍ଷକୁ ଯାଇ ସ୍ଥିର ହେବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ରାଜ୍ୟରେ ଭାଇରସ ଭିନ୍ନ ଭିନ୍ନ ପ୍ରକାର ହୋଇଥିବାରୁ ଏବେଠୁ ନିର୍ଦ୍ଦିଷ୍ଟ ଆକଳନ କରାଯାଇ ପାରୁନଥିବା ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି।
ଅଗଷ୍ଟ ମାସ ସୁଦ୍ଧା ଷ୍ଟାବିଲାଇଜେସନ୍ ହେବାର ଆଶା ଅଛି, କିନ୍ତୁ ଏଇ ଯେଉଁ ମୁଁ ଯେଉଁ କହି ଚାଲିଛି, ଏ ଭାଇରସଟା ଭେରି ଡାଇନାମିକ୍ ଭାଇରସ୍। ଆଶା କରିବା ଯେ ଏଇ ଯେଉଁ ଆମର ଯେଉଁ ରେଟ୍ଟା ଅଛି ସେଇଟା ସେମିତି ଷ୍ଟାବିଲାଇଜ୍ ହେଇକି ଥାଉ, କିଛି ଦିନ ପରେ ସେଇଟା କମ୍ ହେଇପାରିବ। କିନ୍ତୁ ଏ ଭାଇରସର ନେଚର କିଛି ଭଲ ଭାବରେ ଜଣା ନାହିଁ, ତେଣୁ କ'ଣ ହେବ, ବଟ୍ ଆମେ ସମସ୍ତେ ଆଶାବାଦୀ ଯେ ଏଇ କିଛି ଦିନ ଭିତରେ ଆମର ଗୋଟେ ଷ୍ଟାବିଲାଇଜେସନ୍ ପାଖକୁ ଆସିବାକୁ ପଡ଼ିବ।
ଅକ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ, ଯାହାକି ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ତିଆରି ହେଉଛି, ତାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସିଜିଆଇର ଅନୁମୋଦନ ମିଳିଛି। ଏକ ସପ୍ତାହ ମଧ୍ୟରେ ଏହା ଦେଶର 17ଟି ସ୍ଥାନରେ ଟ୍ରାଏଲ୍ କରାଯିବ ବୋଲି କହିଛନ୍ତି Indian Council of Medical Research ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ବଳରାମ ଭାର୍ଗବ। ସେପଟେ ଆଉ ଏକ ଆଶ୍ୱସ୍ତିକର ଖବର ହେଲା ଯେ ଜାତୀୟ ସ୍ତରରେ ଧୀରେ ଧୀରେ କମୁଛି କରୋନା ମୃତ୍ୟୁହାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ଜୁନ୍ ଦ୍ୱିତୀୟ ସପ୍ତାହରେ ମୃତ୍ୟୁହାର 3.36% ଥିଲା। ଜୁଲାଇ ପ୍ରଥମ ସପ୍ତାହ ବେଳକୁ ଏହା ହ୍ରାସ ପାଇ 2.69% ହୋଇଥିଲା। ଏବେ ତାହା 2.1% ରହିଛି।
Started its phase 2 study. Now, what is phase 1 and phase 2? Phase 1 and phase 2 are safety studies. Similarly, for the DNA vaccine of Zydus Cadila, India has completed the phase 1 and has embarked on the phase 2 of study at 11 sites.
ଧନୀ ହେଉ କି ଗରିବ, ଜନତା ହୁଅନ୍ତୁ କି ନେତା, କରୋନା ଆଖିରେ ସମସ୍ତେ ସମାନ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ଆରମ୍ଭ କରି ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏବଂ ତାମିଲନାଡୁ ରାଜ୍ୟପାଳ ବି ପଡ଼ିଛନ୍ତି ଏହି ମହାମାରୀ କବଳରେ। ୟୁପିର ଜଣେ ମନ୍ତ୍ରୀଙ୍କ ଜୀବନ ନେଇଛି କୋଭିଡ-19। ଆମ ରାଜ୍ୟରେ ବି 4 ଜଣ ବିଧାୟକ କରୋନାରେ ଆକ୍ରାନ୍ତ ହେଲେଣି। ତେବେ ନେତା କାହିଁକି ସବୁଠି ସଂକ୍ରମିତ ହେଉଛନ୍ତି? କେଉଁଠି ନା କେଉଁଠି ସାମାଜିକ ଦୂରତା ଓ କୋଭିଡ ଗାଇଡଲାଇନର ଉଲ୍ଲଂଘନ ହେଉଛି କି? ଏବେ ଏମିତି ପ୍ରଶ୍ନ ଉଠୁଛି। କାୟା ମେଲାଇ ଚାଲିଛି କରୋନା। ଆଉ ସାଧାରଣ ଜନତା ନୁହନ୍ତି, ଭିଭିଆଇପିଙ୍କ ଘରେ ପଶିଲାଣି ଏହି ମହାମାରୀ। ନେତା, ମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କୁ ଡାକ୍ତରଖାନାକୁ ଟାଣି ନେଲାଣି କୋଭିଡ ରାକ୍ଷସ। କେନ୍ଦ୍ର ଗୃହମନ୍ତ୍ରୀ Amit Shah, high profile leader, powerful minister, କରୋନାରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଛନ୍ତି ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଓ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ସିଦ୍ଦରମୈୟା ପଡ଼ିଛନ୍ତି କରୋନା କବଳରେ। ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ବି ବର୍ତ୍ତି ପାରିନାହାନ୍ତି କରୋନା କବଳରୁ। ଗତ ରବିବାର ୟୁପିର କ୍ୟାବିନେଟ୍ ମନ୍ତ୍ରୀ କମଳାରାଣୀ ବରୁଣଙ୍କ ଜୀବନ ନେଇଛି ଏହି ପ୍ରାଣଘାତୀ ଭୂତାଣୁ। କିଛିଦିନ ତଳେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ବି କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇ ଫେରିଛନ୍ତି। କେବଳ ଜାତୀୟ ସ୍ତରର ନୁହନ୍ତି, ଓଡ଼ିଶାରେ ବି ଏକାଧିକ ନେତା ପଡ଼ିଛନ୍ତି କରୋନା ହାବୁଡ଼ରେ। ରାଜ୍ୟର ପ୍ରଥମ ବିଧାୟକ ଭାବେ ରେମୁଣା ଏମ୍ଏଲ୍ଏ ସୁଧାଂଶୁ ଶେଖର ପରିଡ଼ା ଶିକାର ହୋଇଥିଲେ କରୋନାରେ। ପରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ବି ପଜିଟିଭ୍ ହୋଇଥିଲେ। ୟାରି ଭିତରେ କରୋନାକୁ ପରାସ୍ତ କରିଥିବା ବିଧାୟକ ସୁଧାଂଶୁ ପରିଡ଼ା କ'ଣ କହୁଛନ୍ତି ଶୁଣନ୍ତୁ।
ଏଇ ଯେଉଁ ମଝି ପିରିୟଡ଼ର ଆମେ ଟିକେ କୋଉଠି ନା କୋଉଠି, ମୋ ନିଜ କଥା କହୁଛି, ମୁଁ ଟିକେ କୋଉଠି ଢିଲା ହେଇଗଲି, ଯୋଉଥିପାଇଁ ମୁଁ ଏଫେକ୍ଟେଡ ହେଲି। ତେଣୁ ସେଇଭଳି ସେ ଯିଏ ବି ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, ଆମେ କେତେବେଳେ ଗୋଟେ ଭୁଲ କରି ପକଉଛୁ।
ଜନତାଙ୍କ ଦୁଃଖ ଦୁର୍ଦ୍ଦଶା ସମୟରେ ଛିଡ଼ା ହେବା ନେତାଙ୍କ କାମ। ଏହି ଦାୟିତ୍ୱକୁ ନିଭେଇବାକୁ ଯାଇଥିବା ବେଳେ ଗତ କିଛିଦିନ ତଳେ କୋଭିଡ ନିୟମ ଉଲ୍ଲଂଘନର ଅଭିଯୋଗ ଉଠିଥିଲା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ। କେବଳ ବିଜେପି ନୁହେଁ, ଖୋଦ୍ ପିସିସି ସଭାପତି ଓ ବାମ ଦଳ ନେତାଙ୍କ ବିରୋଧରେ ବି ମାମଲା ରୁଜୁ ହୋଇଥିଲା। ସେହିପରି ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ନିୟମ ଉଲ୍ଲଂଘନର ଅଭିଯୋଗ ଉଠାଇଥିଲେ ବିରୋଧୀ। ଅର୍ଥାତ୍ ଜାଣତରେ ହେଉ କି ଅଜାଣତରେ କେଉଁଠି ନା କେଉଁଠି ସାମାଜିକ ଦୂରତା ପାଳନ ହେଉନି କିମ୍ବା କୋଭିଡ ନିୟମର ଉଲ୍ଲଂଘନ ହେଉଛି। ଫଳରେ ନେତାଙ୍କ ପାଇଁ ସଂକ୍ରମଣର ଭୟ ରହୁଛି। ଏଇଥିପାଇଁ ସେମାନେ ସଜାଗ ଆଉ ସତର୍କ ରହିବା ସହ କରୋନା ଟେଷ୍ଟିଂ କରାଇ ନେବାର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ।
ବିଲାତର ପ୍ରଧାନମନ୍ତ୍ରୀ ବି ହେଇଛନ୍ତି, ଆମର ଅମିତାଭ ବଚ୍ଚନ ସୁପରଷ୍ଟାର ବି ହେଇଛନ୍ତି ଏବଂ ବଡ଼ ବଡ଼ ରାଜନୈତିକ ଲୋକମାନେ ବି ହେଇଛନ୍ତି। ତେଣୁ ସବୁବେଳେ ସମ୍ଭବ ନହେବା ହେତୁ ଏତିକ ସଂକ୍ରମଣର ବିପଦଟା ସବୁବେଳେ ଭୋଗିବାକୁ ପଡ଼ିପାରେ। ନିଜେ ନିଜକୁ ଯେତେ ଜଗିବେ ସେତେ ଅଧିକ ବିପଦମୁକ୍ତ ରହିବେ।
ମୋ ମତରେ ସମସ୍ତେ ଆଗଭର ହେଇକି ଟେଷ୍ଟିଂ କରିବା ଦରକାର ଏବଂ ମାଇଲ୍ଡ ହଉ ବା ମଡରେଟ୍ ହଉ, ଯେଉଁ ପ୍ରକାର ସିମ୍ପଟମ୍ ହଉ, ଟେଷ୍ଟିଂ କଲେ, କାରଣ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ହୋମ୍ ଆଇସୋଲେସନ୍ ହେଇଗଲାଣି, ମନିଟରିଂ ଭଲ ଭାବରେ ହେଉଛି, ତେଣୁ you should come forward.
Bureau input ସହ କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଚଳିତ ମାସରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ସମସ୍ତ ତିନିଟି ଯାକ ବିଷୟ କଳା, ବିଜ୍ଞାନ ଓ ବାଣିଜ୍ୟର ଫଳାଫଳ ବାହାରିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମୂଲ୍ୟାୟନ ସରିଛି, ଏବେ ଟାବୁଲେସନ ଚାଲିଛି। ଏ ମାସ ତୃତୀୟ ସପ୍ତାହ ସୁଦ୍ଧା ପରୀକ୍ଷାଫଳ ପ୍ରସ୍ତୁତ ହୋଇ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରଥମେ ବିଜ୍ଞାନ, ବାଣିଜ୍ୟ ଫଳାଫଳ ବାହାରିବାକୁ ଥିବାବେଳେ ଶେଷ ସପ୍ତାହ ସୁଦ୍ଧା କଳାର ରେଜଲ୍ଟ ବାହାରିବ। ଲକଡାଉନ ପରେ ପରୀକ୍ଷା ଖାତା ଦେଖାରେ ବିଳମ୍ବ ହୋଇଛି।
ଯୁକ୍ତ ଦୁଇ ଖାତା ଦେଖା ଆମେ ତ ଆଶା କରିଛୁ, ମୁଁ ଥାର୍ଡ଼ ୱିକ୍ କହିଛି, ମୁଁ ଭାବୁଛି ତ ଥାର୍ଡ଼ ୱିକ୍ର ନିଶ୍ଚିତ ପୂର୍ବରୁ, ତା ପୂର୍ବରୁ ମଧ୍ୟ ହୋଇପାରେ। ଆମେ ସାଇନ୍ସ ଏବଂ କମର୍ସ ନିଶ୍ଚିତ ଭାବରେ ଆମେ ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆର୍ଟ୍ସ ଆସି ବାହାରିବ। ଏବଂ ମୁଁ ଯାହା କହିଥିଲି ଥାର୍ଡ଼ ୱିକ୍ ଅଗଷ୍ଟ ବୋଲି, ତାରି ଭିତରେ ନିଶ୍ଚିତ ଭାବରେ ପ୍ଲସ୍ ଟୁର ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାରୁଛି।
ପ୍ରଶାସନିକ କ୍ଷେତ୍ରରେ ଦେଶର ସବୁଠୁ ବଡ଼ ପରୀକ୍ଷା କୁହାଯାଉଥିବା ସିଭିଲ ସର୍ଭିସ ପରୀକ୍ଷାରେ ଚମକିଛନ୍ତି ଓଡ଼ିଆ। ଜଣେ କି ଦୁଇ ଜଣ ନୁହେଁ, ଏଥର ବହୁଳ ସଂଖ୍ୟାରେ ଓଡ଼ିଆ ପରୀକ୍ଷାର୍ଥୀ କୃତିତ୍ୱ ଅର୍ଜନ କରିବା ସହିତ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ତା ମଧ୍ୟରେ ଅଛନ୍ତି ପୂର୍ବତନ ସରପଞ୍ଚଙ୍କ ପୁଅ, ତ ଆଉ କିଏ ଦର୍ଜି କାମ କରି ପେଟ ପୋଷୁଥିବା ବାପା ମାଙ୍କ ପୁଅ। ଏହି ସଫଳତା ପଛରେ ଅନେକଙ୍କ ରହିଛି ସ୍ୱପ୍ନ ଆଉ ସଂଘର୍ଷର କାହାଣୀ। ଆଜି ପ୍ରକାଶିତ ସିଭିଲ ସର୍ଭିସ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ପ୍ରଦୀପ ସିଂ ଟପ୍ପର ହୋଇଥିବା ବେଳେ ଟପ୍ 10ରେ ବି ଅଛନ୍ତି ଓଡ଼ିଆ।
ଅଣଓସାରିଆ ଭଡ଼ା ଘର ଭିତରେ ସିଲେଇ ମେସିନ୍ର ଶବ୍ଦ। ମେସିନ୍ ଚାଲିଲେ ତେଲ ଲୁଣର ସଂସାର ଚାଲେ।
ହେଲେ ଏଭଳି ସଂଘର୍ଷ ଭିତରେ ଯେ ନିଜ ପିଲାଙ୍କୁ ବଡ଼ ମଣିଷ କରାଇବାର କେହି ସ୍ୱପ୍ନ ଦେଖିପାରିବେ, ଭାବିଲେ ବିଶ୍ୱାସ ହେଉନି। କିନ୍ତୁ ଅବିଶ୍ୱାସ ହେଲେ ବି ସ୍ୱପ୍ନକୁ ବାସ୍ତବରେ ପରିଣତ କରିଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାରରେ ରହୁଥିବା ମିନତୀ। ଟେଲରିଂ କରି କରି ବଡ଼ ପୁଅକୁ କରାଇ ପାରିଛନ୍ତି ବଡ଼ ମଣିଷ। ପୁଅ କୁମାର ବିଶ୍ୱରଞ୍ଜନ ଆଜି ପ୍ରକାଶିତ ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ 182 ରାଙ୍କ ରଖି କୃତିତ୍ୱ ଅର୍ଜନ କରିଛନ୍ତି। ପୁଅର ଏହି ସଫଳତାରେ ଛଳଛଳ ବାପା ମାଙ୍କ ଆଖି।
ମୁଁ ତ ଜାଣିଛି ମୋ ପୁଅ କେତେ ଭଲ, ସେ ଠିକ୍ ତା କାମ ସେ ଠିକ୍ ଠିକ୍ ସମ୍ଭାଳିବ। ସେଥିପାଇଁ ମୁଁ ବହୁତ ବିଶ୍ୱାସ ଅଛି, ସେ କିଛି ନା କିଛି ଦେଶ ପାଇଁ, ଗରିବମାନଙ୍କ ପାଇଁ ଭଲ କାମ କରି ଦେଖେଇବ।
ଆଗକୁ ଯିବାକୁ ପଡ଼ିବ, କଠିନ ପରିଶ୍ରମ ଜାରି ରଖିବାକୁ ପଡ଼ିବ ଆଉ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଯେ ମୁଁ ଯଦି ଏଇଭଳି ପରିଶ୍ରମ ଜାରି ରଖିବି ତାହେଲେ ସଫଳତା ନିଶ୍ଚୟ ମିଳିବ। ଆଉ ତାହା ହିଁ ମୋର ମନ୍ତ୍ର ଥିଲା।
ଆଉ ଏ ହେଉଛନ୍ତି ରାଉରକେଲା ବିଶ୍ରା ଅଞ୍ଚଳର ମାନସ କୁମାର ସାହୁ, ଜଣେ ପୂର୍ବତନ ସରପଞ୍ଚଙ୍କ ପୁଅ। ପୂର୍ବରୁ ଓଏସ୍ ପାଇ ସେ ରାଉରକେଲା ତହସିଲଦାର ଭାବେ କାର୍ଯ୍ୟ କରୁଛନ୍ତି। ଏଥର ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଏମିତି ଅନେକ ଓଡ଼ିଆ। ଦଶମ ରାଙ୍କ ରଖି ରାଉରକେଲାର ସଞ୍ଜିତା ମହାପାତ୍ର ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସେହିପରି ଅଂଶୁମାନ ରାଜ, ଅନୁପ ଦାସ, ନଭଲ କୁମାର ଜୈନ, ଶୈଳଜା ଦାସ, ବେଦଭୂଷଣ, ରାହୁଲ ମିଶ୍ର, ହେମା ନାୟକ, ଆରୁଷି ମିଶ୍ର, ଆଶିଷ ଦାସ, ଅଙ୍କିତ ଶଙ୍କର ମିଶ୍ର, ସୋନାଲି ମିଶ୍ର, ଦିବ୍ୟା ମିଶ୍ର, ଅର୍ଘ୍ୟ ପଟ୍ଟନାୟକ, ଜୁବିନ ମହାପାତ୍ର, ସମୀର କୁମାର ଜେନା, ଶିବମ ମିଶ୍ର, ଓମ୍ ପ୍ରସାଦ ମହାନ୍ତି ଏବଂ ବିଭୂତି ଭୂଷଣ ନାୟକ ପ୍ରମୁଖ ଓଡ଼ିଆ ସଫଳତାର ସହ କୃତିତ୍ୱ ଅର୍ଜନ କରିଥିବା ବେଳେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ନିଜର will power ବହୁତ ଷ୍ଟ୍ରଙ୍ଗ ରଖିବ। UPSC ଗୋଟେ ଏମିତି ଏକ୍ଜାମ୍ ଯେଉଁଥିରେ ବହୁତ ପେସେନ୍ସ ଦରକାର ହୁଏ। ବହୁତ ଥର ଲାଗିବ କି ମୁଁ କରିପାରିବିନି, ଛାଡ଼ିଦେବି। Look into yourself ଆଉ keep preparing. All the very best. ସମସ୍ତେ କରିପାରିବେ।
ମୁଁ ପ୍ରେଜେଣ୍ଟଲି ଜବ୍ରେ ଥିଲି, ଓଏସ୍ ଜବ୍ରେ, ଆଉ ନିଜର କଲିଗ୍ସ ମାନଙ୍କ ସପୋର୍ଟ ଦ୍ୱାରା ମୁଁ, କାରଣ ମୁଁ ଆଗରୁ ବି ଏ ଏକ୍ଜାମ୍ ଦେଇଛି, ସେଥିପାଇଁ ମୋର ପ୍ରିପାରେସନ୍ ତ ଥିଲା। ଆଉ ନିଜ କଲିଗ୍ସ ମାନଙ୍କ ସପୋର୍ଟ ଦ୍ୱାରା ମୁଁ ଯାହା ହେଲା ନିଜ ରିଭିଜନ୍ କରୁଥିଲି। ଆଉ ମୁଁ ଭାବୁଛି କି ମୁଁ ସନ୍ଧ୍ୟାରେ ଟାଇମ୍ ବାହାର କରିପାରୁଥିଲି, ନିଜ ଜବ୍ ସାଙ୍ଗରେ ବି ଏଇଟା ମ୍ୟାନେଜ୍ କରିପାରୁଥିଲି।
ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁକି ମୁଁ ହାର୍ଡ ୱାର୍କ ଆଉ ସ୍ମାର୍ଟ ୱାର୍କର କମ୍ବାଇଣ୍ଡ ୱେରେ କାମ କରିଛି, ପ୍ରପର ପ୍ଲାନିଂ ସହିତ ଯେ କେଉଁ ସପ୍ତାହରେ କ'ଣ ପଢ଼ିବା ଅଛି, କେଉଁ ମାସରେ କ'ଣ ପଢ଼ିବା ଅଛି, ୱେଲ୍ ପ୍ଲାନ୍ କରିକି କଠିନ ପରିଶ୍ରମ ସହିତ ନିଜ କାର୍ଯ୍ୟ କରିଥିଲି ଆଉ ଏ ଯୋଗୁଁ 120 ରାଙ୍କ ପାଇଁକି ମୁଁ ଖୁସି।
ସିଭିଲ ସର୍ଭିସ ପରୀକ୍ଷା 2019ରେ ସର୍ବଭାରତୀୟ ଟପ୍ପର ହୋଇଛନ୍ତି ହରିୟାଣାର ପ୍ରଦୀପ ସିଂ। ଦ୍ୱିତୀୟ ସ୍ଥାନରେ ଯତୀନ କିଶୋର ଏବଂ ପ୍ରତିଭା ବର୍ମା ତୃତୀୟ ସ୍ଥାନରେ ରହିଛନ୍ତି। ତେବେ 26 ନମ୍ବର ରାଙ୍କ ରଖିଥିବା ଅନ୍ୟ ଜଣେ ପ୍ରଦୀପ ସିଂ ଏବେ ଚର୍ଚ୍ଚାରେ। ବାପା ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ। 2018 ସିଭିଲ ସର୍ଭିସ ପରୀକ୍ଷାରେ 93 ରାଙ୍କ ରଖି ଆଇଆର୍ଏସ୍ ଅଫିସର ବନିଥିବା ବେଳେ ଏବେ ସେ ଆଇଏଏସ୍ ହେବାକୁ ଯାଉଛନ୍ତି। ଚଳିତ ଥର 180 ଜଣଙ୍କୁ ଆଇଏଏସ୍, 24 ଜଣଙ୍କୁ ଆଇଏଫ୍ଏସ୍ ଏବଂ 150 ଜଣଙ୍କୁ ଆଇପିଏସ୍ରେ ନିଯୁକ୍ତି ମିଳିବ। Bureau report, ଓଟିଭି।
ବହୁଚର୍ଚ୍ଚିତ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତଭାର ନେଇପାରେ ସିବିଆଇ। ବିଭିନ୍ନ ମହଲରେ ପ୍ରବଳ ଚାପ ଓ ସୁଶାନ୍ତଙ୍କ ବାପା କେକେ ସିଂଙ୍କ ବ୍ୟକ୍ତିଗତ ଅନୁରୋଧ ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। ଏପଟେ ମାମଲା ସିବିଆଇକୁ ଦେବାକୁ ପୂର୍ବରୁ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଦାବି କରିଥିଲେ ମଧ୍ୟ ଏବେ ତାଙ୍କ ଓକିଲ ଏହାକୁ ବିରୋଧ କରିଛନ୍ତି।
ସିବିଆଇ ହାତକୁ ଯିବ କି ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା? ସୁଶାନ୍ତଙ୍କ ରହସ୍ୟମୟ ମୃତ୍ୟୁ ଉପରୁ ପରଦା ଉଠାଇବା ଲାଗି ନିଆଯିବ କି କେନ୍ଦ୍ରୀୟ ତଦନ୍ତ ସଂସ୍ଥାର ସହାୟତା? ସୁଶାନ୍ତଙ୍କ ମୃତ୍ୟୁର 50 ଦିନ ପରେ ବି କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନି ମହାରାଷ୍ଟ୍ର ପୋଲିସ। ଏପଟେ ମାମଲାରେ ବିହାର ପୋଲିସ ଓ ମହାରାଷ୍ଟ୍ର ପୋଲିସ ଅଧିକାରୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ମାମଲାର ସମାଧାନ ବଦଳରେ ଅଧିକ ଜଟିଳ କରିଛି। ତଦନ୍ତରେ ମୁମ୍ବାଇ ପୋଲିସ ବିହାର ପୋଲିସକୁ ସହଯୋଗ କରୁନଥିବାରୁ ମାମଲାର ସିବିଆଇ ତଦନ୍ତ ଲାଗି ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟର ସବୁ ରାଜନୈତିକ ଦଳଙ୍କ ଦାବି ଓ ସୁଶାନ୍ତଙ୍କ ବାପା କେକେ ସିଂଙ୍କ ଅନୁରୋଧ ପରେ ନୀତିଶ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି।
50 दिन में क्या किया मुंबई पुलिस ने, ये बताया ना देश को, क्या हुआ, क्या रहस्य है, क्या जांच किया मुंबई पुलिस ने, तो जनता को बताइए। अब आज हम फिर विचार करेंगे, इस पर अपने अधिकारियों से विमर्श करेंगे, उसके बाद अगली कार्रवाई सुनिश्चित करेंगे।
ଏପଟେ ସିବିଆଇକୁ ମାମଲାର ତଦନ୍ତ ଦାୟିତ୍ୱ ଦିଆଯିବାକୁ ବିରୋଧ କରିଛନ୍ତି ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଓକିଲ।
ପୂର୍ବରୁ ମାମଲାର ସିବିଆଇ ତଦନ୍ତ ଲାଗି ନିଜେ ରିୟା ଟ୍ୱିଟର ଯୋଗେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅନୁରୋଧ କରିଥିଲେ। ମାତ୍ର ଏବେ କାହିଁକି ୟୁଟର୍ନ ମାରୁଛନ୍ତି, ତାକୁ ନେଇ ସନ୍ଦେହ ଘନୀଭୂତ ହେଉଛି। ଏପଟେ ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ଅନ୍ୟ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇଥିବା ଅଭିଯୋଗର ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏନେଇ ସୁଶାନ୍ତଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ପଚରାଉଚରା କରାଯିବ। ସେହିପରି ରିୟାଙ୍କ ଆକାଉଣ୍ଟାଣ୍ଟଙ୍କୁ ମଧ୍ୟ ଇଡି ପଚରାଉଚରା କରିବ ବୋଲି ସୂଚନା ମିଳିଛି।
जीत क्या कहूँ, मैं कहूँगा कि कम से कम किसी तरह से भी हम जड़ तक पहुँच सकें और पता चले कि इसमें षड्यंत्र क्या है, कौन कौन लोग इन्वॉल्व हैं, क्या कोई बड़ी कहानी तो नहीं है। परिवार को एक ये कंसोलेशन होगा कि कम से कम जस्टिस दिला पाए उनके बेटे को, तो वो बड़ी भारी एक रिलीफ मिलेगी।
ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ପ୍ରତିଦିନ ନୂଆ ନୂଆ ଥିଓରି ଆସୁଥିବା ବେଳେ ଆଜି ଏଥିରେ ସାମିଲ ହୋଇଛନ୍ତି ମହାରାଷ୍ଟ୍ରର ବରିଷ୍ଠ ବିଜେପି ନେତା ନାରାୟଣ ରାଣେ। ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ସେ ଅଭିଯୋଗ କରିବା ସହ ମହାରାଷ୍ଟ୍ର ସରକାର ଜଣଙ୍କୁ ବଞ୍ଚାଇବା ଲାଗି ଚେଷ୍ଟା କରୁଥିବା କହିଛନ୍ତି। ସେ ଦୃଷ୍ଟିରୁ ରାଜ୍ୟ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ଡରୁଥିବା କହିଛନ୍ତି ରାଣେ। ସେହିପରି ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ରାଣେ ସାଂଘାତିକ ଅଭିଯୋଗ ଆଣିଛନ୍ତି।
महाराष्ट्र सरकार गुनहगार को प्रोटेक्शन दे रहे हैं, बचाने की कोशिश कर रहे हैं। इस तरह की मर्डर करना और आत्महत्या करके करना ये लोगों का धंधा है। ऐसा जवान लड़के लोग को लेके जाके पार्टी में उसको मारना और बलात्कार करके एडमिट करना, मगर ये छुपा नहीं सकते।
Bureau report, ଓଟିଭି।
ଆଇପିଏଲ୍ରୁ ହଟିଲା ଭିଭୋ। ଆଇପିଏଲ୍ ପ୍ରଯୋଜକ ଦାୟିତ୍ୱରୁ ଚୀନ ମୋବାଇଲ ନିର୍ମାତା ଭିଭୋ ହଟିଯାଇଥିବା ନେଇ ସୂଚନା ମିଳିଛି। ଚୀନ ଭାରତ ସୀମାରେ ଉତ୍ତେଜନା ଲାଗି ରହିଥିବା କାରଣରୁ ଭିଭୋ ହଟିଯାଇଥିବା କୁହାଯାଉଛି। ସୋସିଆଲ ମିଡିଆରେ ସମାଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛି ଭିଭୋ। ତେବେ ଗତ ରବିବାର ବିସିସିଆଇ ଗଭର୍ଣ୍ଣିଂ କାଉନସିଲ୍ ମିଟିଂରେ କୁହାଯାଇଥିଲା ଯେ ପୂର୍ବରୁ ଥିବା ସମସ୍ତ ପ୍ରଯୋଜକ ଆଇପିଏଲ୍ 2020ରେ ସାମିଲ ହେବେ। 2018ରୁ 5 ବର୍ଷ ପାଇଁ ଆଇପିଏଲ୍ ପ୍ରଯୋଜକ ଦାୟିତ୍ୱ ତୁଲାଇବା ପାଇଁ ଚୁକ୍ତି କରିଥିଲା ଭିଭୋ। 5 ବର୍ଷ ପାଇଁ ବିସିସିଆଇ ସହ ଭିଭୋର 2199 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କରୋନା ମହାମାରୀ କାରଣରୁ ଏପ୍ରିଲ ମାସ ପରିବର୍ତ୍ତେ ଆସନ୍ତା ସେପ୍ଟେମ୍ବର 19ରୁ ନଭେମ୍ବର 10 ତାରିଖ ମଧ୍ୟରେ ଆଇପିଏଲ୍ 2020 ଖେଳାଯିବ। ୟୁଏଇରେ ହେବାକୁ ଥିବା ଏହି ସିଜନରେ ପ୍ରତି 5 ଦିନରେ ଖେଳାଳିଙ୍କର କୋଭିଡ ଟେଷ୍ଟ ହେବା ନେଇ ସୂଚନା ମିଳିଛି। ବାକିଆ ପାଉଣା ଆଉ କ୍ଷତିପୂରଣ ନ ମିଳିଲେ ରଥ ଖୋଲାଯିବା କାମ ବନ୍ଦ। ପୁରୁଣା ପାଉଣା ଓ ନୂଆ ପ୍ରାପ୍ୟ ଦାବି କରି ବିଶ୍ୱକର୍ମା ସେବାୟତମାନେ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛନ୍ତି। ଚଳିତ ବର୍ଷ ମହାପ୍ରଭୁଙ୍କ 3 ରଥକୁ ନ ଭାଙ୍ଗି ସୁରକ୍ଷିତ ରଖିବାକୁ ନିଷ୍ପତ୍ତି ପରେ ମହାରଣା ସେବାୟତମାନେ ଗୋଟିଏ ରଥ ଖୋଲିଛନ୍ତି। ପରମ୍ପରା ଅନୁସାରେ ପ୍ରତି ରଥର 4ଟି ଦ୍ୱାରବେଢ଼ା ସେମାନଙ୍କର ପ୍ରାପ୍ୟ। ତେଣୁ 12ଟି ଦ୍ୱାରବେଢ଼ା ବାବଦକୁ 6 ଲକ୍ଷ କ୍ଷତିପୂରଣ ଦାବି କରିଛନ୍ତି ମହାରଣା ସେବାୟତ। ସେହିଭଳି ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ଏବଂ ରଥ କାମ ବନ୍ଦ ରହିଥିବା 12 ଦିନର ବକେୟା ପ୍ରାପ୍ୟ ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା। ହେଲେ ଏହା ପୂରଣ କରି ନଥିବାରୁ ରଥ ଖୋଲା କାର୍ଯ୍ୟ ବନ୍ଦ ରଖିବାକୁ ଅଡ଼ି ବସିଛନ୍ତି। ସେପଟେ ରଥର କୁଡୁକା, କଳସପଟା, କଳସ ଟାଙ୍ଗିଆ, ଦ୍ୱାରବତା ଆଦି କମାର ସେବାୟତଙ୍କ ପ୍ରାପ୍ୟ ହୋଇଥିବାରୁ ସେମାନେ ମଧ୍ୟ କ୍ଷତିପୂରଣ ଦାବି କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି।
ଅନୁକୂଳ ପଇସା ବି ଏପର୍ଯ୍ୟନ୍ତ ଆମେ ମଜୁରୀ ପାଇଲୁନୁ। ଏଇଟା କ'ଣ କମ୍ କଥା? ରଥ ଆସିକି ଖୋଲା ହେଲାଣି, ଯାହା ପଇସା ଯାହା ଯାଉ 5 ଟଙ୍କା ହଉ ନା କାହିଁକି, ସେ ବାବଦରେ ଆମକୁ ଦେଲେ ଆମେ ସନ୍ତୁଷ୍ଟ ହେବୁ, ଯାହା କାମ କରିବୁ। ଯଦି ସେ ବାବଦରେ ଆମକୁ କିଛି ନ ଛିଣ୍ଡେଇବେ, ସେ ପଇସା ଯଦି ନ ପାଇବେ, ତାହେଲେ ଆମେ ଆଉ ଦ୍ୱିତୀୟ ଥର ଏଥିରେ ହାତ ଦେବୁନୁ।
ଆମର ଦୁଆର ବତା ଅଛି, କୁଡ଼ୁକା ଅଛି, ପୋଟଳ ବତା, କଳସ ଟାଙ୍ଗିଆ, ଦୁଆର ବାଣିଆ, 5ଟି ଆମର ହେଉଛି ପାଉଣା। ଏଇ 5ଟି ପାଉଣା ଏ ବର୍ଷ ଯେହେତୁ ରଥ ଭଙ୍ଗା ହେଇକିରି ପୁଣି ପୁନର୍ବାର ଯୋଡ଼ା ହେବ, ତେଣୁ ଆମେ ଏଇ ପାଉଣା ପାଇବାରେ ବଞ୍ଚିତ ହେବୁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯେହେତୁ ସେବାୟତ, ତେଣୁ ଆମକୁ ଏହା ବିରୁଦ୍ଧ ମାନେ ବିପକ୍ଷରେ କିଛି ପ୍ରାପ୍ୟ ପାଉଣା ଆର୍ଥିକ ସାହାଯ୍ୟ ଦେଲେ ଆମେ ବହୁତ ଖୁସି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରୋନା। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତାଙ୍କର ଟେଷ୍ଟିଂ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ ସେ ମଧ୍ୟ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ସ୍ପଷ୍ଟ କରିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରୋନା। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତାଙ୍କର ଟେଷ୍ଟିଂ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠି ଆଗରୁ ଅମିତ ଶାହାଙ୍କୁ ମଧ୍ୟ ଭର୍ତ୍ତି କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେବେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ ସେ ମଧ୍ୟ ମେଦାନ୍ତ ହସ୍ପିଟାଲରେ ଏବେ ଚିକିତ୍ସାଧୀନ ଅଛନ୍ତି ଏବଂ ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ସ୍ପଷ୍ଟ କରିଛନ୍ତି ଯେ ସିଏ କୋଭିଡ-19 ପଜିଟିଭ୍ ଆସିଛନ୍ତି।
ପରବର୍ତ୍ତୀ ଖବରକୁ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବିଶେଷକରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷାର ସମ୍ଭାବନା ଥିବା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଦେଓଗଡ଼, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡିରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 40ରୁ 50 କିଲୋମିଟର ମଧ୍ୟରେ ରହିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
तक सभी जगह में उड़ीसा में हल्का से मध्यम बारिश होने का चांसेस है, वाइड स्प्रेड रेनफॉल एक्टिविटी और उसका साथ heavy to very heavy rainfall होने का चांसेस है। एक दो जगह में बहुत ज़्यादा एक्सट्रीमली भी हो सकता है। इसमें very heavy rainfall, heavy to very heavy rainfall warning अगला 24 घंटे के लिए जो डिस्ट्रिक्ट्स में है ये है मयूरभंज, बालासोर, भद्रक, जाजपुर, ढेनकलान, केउंझर, संबलपुर।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଆସନ୍ତାକାଲି ଅଯୋଧ୍ୟାରେ ବହୁ ପ୍ରତୀକ୍ଷିତ ଭବ୍ୟ ଶ୍ରୀରାମ ମନ୍ଦିରର ଭୂମିପୂଜନ। ପହଞ୍ଚିଲେଣି ସାଧୁସନ୍ଥ। ମଧ୍ୟାହ୍ନରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ତାମିଲନାଡୁରୁ ଆସିଛି 5 କିଲିଆ ସୁନା ଇଟା। କେମିତି ଦିଶିବ ମନ୍ଦିର, ଜାରି ହେଲା 3D ଚିତ୍ର। କୋଭିସିଲ୍ଡର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସିଜିଆଇର ଅନୁମୋଦନ। ସପ୍ତାହ ମଧ୍ୟରେ 17ଟି ସ୍ଥାନରେ ହେବ ଟ୍ରାଏଲ୍। ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା, ଓଡ଼ିଶାରେ ଅଗଷ୍ଟରେ ଶୀର୍ଷରେ ପହଞ୍ଚି ସ୍ଥିର ହୋଇପାରେ ସଂକ୍ରମଣ। ମହାମାରୀ କବଳରୁ ବାଦ୍ ପଡୁନାହାନ୍ତି ମନ୍ତ୍ରୀ ନେତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠୁ ଶିବରାଜ, ୟେଦୁରପ୍ପା ଓ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ବି 4 ବିଧାୟକ ହେଲେଣି ସଂକ୍ରମିତ। କୋଭିଡ ନିୟମ ଉଲ୍ଲଂଘନ କି କାରଣ, ତାକୁ ନେଇ ପ୍ରଶ୍ନ। ସିଭିଲ ସର୍ଭିସ ପରୀକ୍ଷାରେ ହରିୟାଣାର ପ୍ରଦୀପ ସିଂ ଟପର। ଟପ୍ 10ରେ ଓଡ଼ିଶାର ସଞ୍ଚିତା ମହାପାତ୍ର। ସେପଟେ ଭୁବନେଶ୍ୱରରେ ଟେଲରଙ୍କ ପୁଅ ବିଶ୍ୱରଞ୍ଜନ ପାଇଲେ ଆଇଏଏସ୍। ଚଳିତ ମାସରେ ପ୍ରକାଶ ପାଇବ ଯୁକ୍ତ 2 ଫଳ। ତୃତୀୟ ସପ୍ତାହରେ ସାଇନ୍ସ, କମର୍ସ ଓ ଶେଷ ସପ୍ତାହରେ ଆର୍ଟ୍ସ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ କହିଲେ ସରିଲାଣି ଖାତା ଦେଖା, ଚାଲିଛି ଟାବୁଲେସନ। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା, ମୁମ୍ବାଇ ଓ ବିହାର ପୋଲିସର ଟଣାଓଟରା ଭିତରେ ସିବିଆଇ ତଦନ୍ତ ସୁପାରିଶ କଲେ ନୀତିଶ। ଏଣେ ସୁଶାନ୍ତଙ୍କୁ ହତ୍ୟା ଓ ମ୍ୟାନେଜର ଦିଶାଙ୍କୁ ରେପ୍ ଆଣ୍ଡ ମର୍ଡର ଅଭିଯୋଗ ଆଣିଲେ ବିଜେପି ନେତା ନାରାୟଣ ରାଣେ। ଏବଂ ଚୀନ ବର୍ଜନ ଅଭିଯାନରେ ଆଉ ଏକ ଅଧ୍ୟାୟ। ସେପ୍ଟେମ୍ବର 19ରୁ ୟୁଏଇରେ ଖେଳାଯିବାକୁ ଥିବା ଆଇପିଏଲ୍ ପ୍ରାୟୋଜକରୁ ଓହରିଲା ଭିଭୋ। ବିସିସିଆଇ ନିଷ୍ପତ୍ତିକୁ ସୋସିଆଲ ମିଡିଆରେ ପ୍ରବଳ ବିରୋଧ ପରେ ନିଜ ତରଫରୁ ହଟିଗଲା କମ୍ପାନୀ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।